ଝୁରୁଛି ଗାଁ, ଝୁରୁଛି ବିଦ୍ୟାଳୟ, ଭୁଲି ପାରୁନାହିଁ ଶିକ୍ଷକଙ୍କ ଶିକ୍ଷକତାକୁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚାଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷକ ଶ୍ରୀ ବିଜୟ କୁମାର ଦାସ ବିଦ୍ୟାଳୟରେ ଯୋଗଦେଲେ 24/8/1984 ମସିହାରେ ଓ ବିଦାୟ ନେଲେ 31/8/2021 ତାରିଖରେ। ଶ୍ରୀଯୁକ୍ତ ଦାସଙ୍କ ଏହି 35 ବର୍ଷ ଶିକ୍ଷକତା ଭିତରେ ଅନେକ ମହତ୍ଵ ଗୁଣ ମିଳିଥିବାର ଚର୍ଚ୍ଚା ହେଉଛି। ତାଙ୍କ ଚାକିରି ପ୍ରାରମ୍ଭରୁ କେବଳ ତିନୋଟି ବିଦ୍ୟାଳୟରେ ହିଁ ଶିକ୍ଷକତା କରୁଥିଲେ। ତାଙ୍କ କହିବା ଅନୁଯାୟୀ କୁଚାଗାଁ ମାଟି, ପାଣି, ପବନ ବେଶ ଉତ୍କୃଷ୍ଟ ଥିଲା ତାଙ୍କ ପାଇଁ। ଶିକ୍ଷକତା ଯୋଗୁଁ ଉକ୍ତ ଗ୍ରାମକୁ ମିଳିଛି ଅନେକ ଶିକ୍ଷକ, ଯେଉଁଠାରେ କି ଶ୍ରୀଯୁକ୍ତ ଦାସଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ତାଙ୍କ ପ୍ରଧାନ ଶିକ୍ଷକ ଭାର ତାଙ୍କ ଛାତ୍ରୀ ଶାନ୍ତିଲତା ମାଝୀଙ୍କୁ ମିଳିଥିଲା। ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଅଚ୍ୟୁତ କୁମାର ସାହୁ, ସଭାପତି ଶ୍ରୀ ପ୍ରଧାନ ଶିକ୍ଷକ କର୍ମେଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସମ୍ମାନୀୟ ଅତିଥି ଶ୍ରୀ ଦିବାକର ପଟ୍ଟନାୟକ, ସଞ୍ଜୟ କୁମାର ମୁଣ୍ଡୁ ଓ ପୁରୁଷୋତ୍ତମ ସାହୁ ଯୋଗଦେବା ସହ ସିଆର୍ସିସି ଅନନ୍ତ ନାରାୟଣ ପଣ୍ଡା, ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ କୁଚାଗାଁ ଏବଂ ଉପସ୍ଥିତ ବିଓ, ଅଫିସ ଷ୍ଟାଫ୍ ଏବଂ କ୍ଲର୍କ ସମେତ କୁଚାଗାଁ କ୍ଲଷ୍ଟରର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସରପଞ୍ଚ, ଗ୍ରାମର ଭଦ୍ର ବ୍ୟକ୍ତି ଯୋଗଦେଇ ବିଭିନ୍ନ ପ୍ରକାର ଉପହାର ଦେଇଥିବା ପରିଲକ୍ଷିତ ହୋଇଛି। ସର୍ବଶେଷରେ ମଞ୍ଚ ସଂଯୋଜକ ଶ୍ରୀଯୁକ୍ତ ସୁପେନ୍ଦୁ କୁମାର ପଣ୍ଡା ସଭାସଙ୍ଗ କରିଥିଲେ।
ଦାସ, ପ୍ରଧାନ ଶିକ୍ଷକ, କୁଚାଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଜୟପାଟଣା। ଆଉ ମୁଁ ଏଠୁ 1986 ମସିହା ସେପ୍ଟେମ୍ବର ମାସଠାରୁ ଶିକ୍ଷକତା କରିଆସୁଛି। ମଝିରେ 4 ବର୍ଷ ପାଇଁ ଅଲଗା ସ୍କୁଲକୁ ମୁଁ ଟ୍ରାନ୍ସଫର୍ ହେଇଥିଲା। ପୁଣି ଆସିକରି ମୋର ଶେଷ ପର୍ଯ୍ୟନ୍ତ ମୁଁ ଏଠି ଦୀର୍ଘ 33 ବର୍ଷ କାଳ ଶିକ୍ଷକତା କରିଆସୁଛି। ଆଉ ମୁଁ ମନ ପ୍ରାଣ ଦେଇ ଏ ଶିକ୍ଷକ ଏଇ ସ୍କୁଲର ଉନ୍ନତି ସାଧନ କରିବାରେ ଚେଷ୍ଟା କରିଛି। ଆଉ ଛାତ୍ରଛାତ୍ରୀମାନଙ୍କୁ କେମିତି ମଣିଷ କରିବ, ମୁଁ ସର୍ବଦା ଚେଷ୍ଟା କରେ। ଏତିକି କହିବି।
ଆପଣ କେତେଟା ସ୍କୁଲରେ ଶିକ୍ଷକତା କରିଛନ୍ତି?
ମୋଟ ତିନିଟା। ଏଇ ସ୍କୁଲରେ ଆଉ ଦୁଇଟା ସ୍କୁଲ ଯାଇଥିଲି 2 2 ବର୍ଷ ଧରି।
ସିଆର୍ସିସି କୁଚାଗାଁ।
ଏଇ ସମ୍ବର୍ଦ୍ଧନାର ବିଷୟରେ ଟିକେ କହିବେ।
ଆଜି ଆମର କୁଚାଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ ଶ୍ରୀ ବିଜୟ କୁମାର ଦାସଙ୍କ, ତାଙ୍କର ଆଜି ଯେଉଁ ଚାକିରି ସମୟଟା ପୂର୍ତ୍ତି ହୋଇଯାଇଛି। ତେଣୁ ଆମ ଆଞ୍ଚଳିକ ସାଧନା କେନ୍ଦ୍ର କୁଚାଗାଁ ତରଫରୁ ଆମର ସମସ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କୁ ନେଇ ଆଜି ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମର କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଆମର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ତା ସହିତ ଆମର ଯେଉଁ ସମସ୍ତ କ୍ଲଷ୍ଟର ଅଛି, ସମସ୍ତ ସିଆର୍ସିସି ଏବଂ ଏଇ ଗାଁର ଯେଉଁ ଭଦ୍ର ସମାଜ, ସରପଞ୍ଚ ସମସ୍ତେ ଯୋଗଦାନ କରିଥିଲେ।
କଳାହାଣ୍ଡି ଜୟପାଟଣାରୁ ପିତାବାସ ଦିବ୍ୟନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।